ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ମୀନ ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ଆପଣଙ୍କର ଅଗଷ୍ଟ ମାସରେ ଆପଣଙ୍କର କିଭଳି ଭାବରେ ପ୍ରଭାବ ରହିବ, ସବୁକିଛି ଆଲୋଚନା କରାଯିବ। ତେଣୁ ଆପଣ ତ ମିଠା ବାଣ୍ଟିବା ପାଇଁ ଆପଣ ସମସ୍ତେ ପ୍ରସ୍ତୁତ ହେଇଯାଆନ୍ତୁ, କାହିଁକିନା ଏଇ ମାସ ଆପଣଙ୍କ ପାଇଁ ବହୁତ ବଡ଼ ପରିବର୍ତ୍ତନର ମାସ ରହିବ। ଶନି ଆପଣଙ୍କ ରାଶିରେ ବକ୍ରି ଚାଲ ମଧ୍ୟ ବନେଇବେ। ତେଣୁ 138 ଦିନ ଶନି ଆପଣଙ୍କ ଉପରେ ପ୍ରଭାବ ମଧ୍ୟ ଦେଖେଇବେ। ତ ଏଇ ମାସରେ ଶନି ଆପଣଙ୍କୁ କ'ଣ ସପୋର୍ଟ ଦେବେ ନା କ'ଣ ଆପଣଙ୍କୁ ହଇରାଣ କରିବେ, କିଭଳି ଭାବରେ ଶୁଭ ଫଳ ପ୍ରଦାନ କରିବେ ନା ଆପଣଙ୍କର ଏଇ ଯେଉଁ ମାସରେ ଗ୍ରହମାନଙ୍କର ସ୍ଥିତି ବଦଳିଛି, ଯାହାକି ଶୁକ୍ର, ସୂର୍ଯ୍ୟ, ବୁଧ ଏବଂ ମଙ୍ଗଳ ଆପଣଙ୍କୁ କିଭଳି ଭାବରେ ଏଇ ମାସରେ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବେ, ସବୁକିଛି ଆଜିର ଭିଡ଼ିଓରେ ନିଶ୍ଚିତ ଆଲୋଚନା କରାଯିବ। ତେଣୁ ଭିଡ଼ିଓକୁ ଆପଣ ସାମାନ୍ୟ ଭିଡ଼ିଓ ବୋଲି ଜମା ବି ଭାବନ୍ତୁ ନାହିଁ। ନିଶ୍ଚିତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକିନା ବହୁତ ଦିନ ହେଲାଣି ଆପଣଙ୍କ ଉପରେ ବହୁତ କିଛି ଦାୟିତ୍ୱ ମଧ୍ୟ ଲଦା ହେଇସାରିଲାଣି। ଆପଣ ସେ ଦାୟିତ୍ୱର ଭାର କାନ୍ଧେଇ କାନ୍ଧେଇ ଆପଣଙ୍କୁ ବହୁତ କଷ୍ଟ ଲାଗିଲାଣି। ଆଉ କିଛି ଦିନ ହେଲାଣି ତ ଆପଣ ଅନ୍ୟମାନଙ୍କ ଖୁସି ପାଇଁ ନିଜକୁ ମଧ୍ୟ ତ୍ୟାଗ କରିଦେଇଛନ୍ତି, ନିଜେ ମଧ୍ୟ ହଇରାଣ ପଡ଼ିଛନ୍ତି, କିନ୍ତୁ ଆପଣଙ୍କ ଖୁସି ଦେଖିବା ପାଇଁ କେହି ଆପଣଙ୍କ ପାଖରେ ନାହାନ୍ତି। ଆପଣ ଭାବିଥାନ୍ତି, ମୋର ଯାହା ଇଚ୍ଛା ଅଛି, ମୋତେ ସେଇଟା ଛୋଟ ହେଉ କିମ୍ବା ବଡ଼, ମୋତେ ମିଳିଯାଉ, କିନ୍ତୁ ସେମିତି ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେଇନାହିଁ। ଆପଣ ମଧ୍ୟ ଦୁଶ୍ଚିନ୍ତାରେ ରହିଛନ୍ତି। ଆପଣ ବହୁତ ପରିଶ୍ରମ କରନ୍ତି ମଧ୍ୟ, କିନ୍ତୁ ଶନିଦେବ ଆପଣଙ୍କର କର୍ମଫଳର ନ୍ୟାୟ ଫଳର ଦେବତା, ଆପଣଙ୍କୁ ସେମିତି କିଛି ଫଳ ପ୍ରଦାନ କରିନାହାନ୍ତି। ବହୁତ ଦିନ ହେଲାଣି, ବହୁତ ବର୍ଷ ହେଲାଣି ଆପଣ ବହୁତ କିଛି ହଇରାଣରେ ପଡ଼ୁଛନ୍ତି। ଆପଣଙ୍କର କଥା କେହି ବି ଶୁଣୁନାହାନ୍ତି। ଆପଣଙ୍କର ପଇସା ଅଭାବ ଦେଖାଦେଉଛି। ଆପଣଙ୍କର ଦିନ ରାତି ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି କି କାଲି ମୋର କେମିତି କଟିବ, କାଲି ମୋତେ କେତେ ପଇସା ମିଳିବ ନା କାଲି ମୁଁ କ'ଣ କରିବି, ଏମିତି ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି। କିନ୍ତୁ ଆପଣଙ୍କୁ ସେମିତି କିଛି ଆଶାପୂର୍ଣ୍ଣ କାର୍ଯ୍ୟ ମିଳୁନାହିଁ, ଆଶା ଆପଣଙ୍କର ପୂର୍ଣ୍ଣ ହେଉନାହିଁ। ତ କ'ଣ ଆପଣଙ୍କ ସହିତ ଘଟିବା ପାଇଁ ଯାଉଛି? ବହୁତ ଦିନ ହେଲାଣି ଆପଣ ଚିନ୍ତାରେ ରହିଛନ୍ତି। ତ ଶନିଦେବଙ୍କର ପରୀକ୍ଷା କ'ଣ ବର୍ତ୍ତମାନ ଅନ୍ତ ହେବା ପାଇଁ ଯାଉଛି? ତେଣୁ ଆପଣଙ୍କ ମୁଣ୍ଡରେ ବୁଲୁଥିବା ସବୁ ପ୍ରଶ୍ନ ଏବଂ ଚିନ୍ତା ଆପଣଙ୍କର ବର୍ତ୍ତମାନ ଦୂର ହେବାକୁ ଯାଉଛି। ସବୁକିଛି ଆଜିର ଭିଡ଼ିଓରେ ଆଲୋଚନା କରାଯିବ। ଗ୍ରହମାନଙ୍କର ସ୍ଥିତି ଅନୁସାରେ ସବୁକିଛି ବିଶ୍ଳେଷଣ କରି ଆପଣଙ୍କ ବିଷୟରେ ସବୁ କୁହାଯିବ। ତେଣୁ ଆଜି ଯଦି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଛି, ଆପଣ ଯଦି ଭିଡ଼ିଓକୁ ଦେଖୁଛନ୍ତି, ବିନା କାରଣରେ ଆପଣଙ୍କ ପାଖକୁ ଏ ଭିଡ଼ିଓଟି ଆସିନି। ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ସେ ସମୟ ଆପଣଙ୍କର ଆସିଯାଇଛି। ତେଣୁ ସେ ସମୟକୁ ଆପଣ ହାତଛଡ଼ା କରନ୍ତୁ ନାହିଁ। ଆପଣ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣଙ୍କ ବିଷୟରେ ଜାଣିପାରିବେ କ'ଣ ଆପଣଙ୍କ ଶୁଭ ଫଳ ନା କ'ଣ ମିଳିବା ପାଇଁ ଯାଉଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁମାନେ ଆଜି ଭକ୍ତି ଓ ସଦା ମନରେ କମେଣ୍ଟ ବକ୍ସରେ ଜୟ ହନୁମାନ ଲେଖିବେ, ସେମାନଙ୍କ ଉପରେ ବଜରଙ୍ଗବାଲିଙ୍କର କୃପା ବୃଷ୍ଟି ନିଶ୍ଚିତ ହେବ ଏବଂ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭିଡ଼ିଓରେ ମଧ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ ଦେଖନ୍ତୁ, ଦର୍ଶକ ବନ୍ଧୁ, ପ୍ରଥମେ ଶନିଙ୍କ ବିଷୟରେ ଆଲୋଚନା କରିନେବା। ଶନି ଆପଣଙ୍କ ଲଗ୍ନ ଭାବରେ ଅବସ୍ଥାନ କରିଛନ୍ତି। ଆଉ ଦେଖନ୍ତୁ, ଦୀର୍ଘ ବହୁତ ଦିନ ହେଲାଣି ଆପଣଙ୍କର ରାଶିରେ ଶନି ସାଢ଼େ ସାତି ମଧ୍ୟ ଚାଲିଅଛି। ସେମିତି ଯେମିତି ଆପଣଙ୍କର ସାଢ଼େ ସାତି ଚାଲିଛି, ବହୁତ କିଛି ଦାୟିତ୍ୱ ଆପଣଙ୍କୁ ମିଳିଛି। ଆପଣ ନ ଚାହିଁକି ମଧ୍ୟ ସେ ଦାୟିତ୍ୱ ମୁଣ୍ଡେଇବା ପାଇଁ ମଧ୍ୟ ବାଧ୍ୟ ହୋଇଛନ୍ତି। ଆପଣ କିଛି କାମ କରିବା ପାଇଁ ବସୁଥିଲେ, କାମ ମଧ୍ୟ ଆପଣଙ୍କର ଅଟକି ଯାଉଥିଲା, ଏମିତି ମଧ୍ୟ ଦେଖାଦେଉଛି। ଆପଣ ନିଜକୁ ମଧ୍ୟ ଭୁଲି ଯାଇଛନ୍ତି। ଆପଣ ନିଜର ଇଚ୍ଛାକୁ ମଧ୍ୟ ଚାପି ଦେଇଛନ୍ତି। ଆପଣ ଚାହିଁକି ମଧ୍ୟ କୌଣସି କାମ ଆରମ୍ଭ କରିପାରୁନାହାନ୍ତି। ତ ଏଇ ଯେବେଠାରୁ ଶନି ସାଢ଼େ ସାତି ଚାଲିଛି, ଆପଣଙ୍କୁ ଏମିତି ହିଁ କଷ୍ଟ ଦେଖିବା ପାଇଁ ମିଳିଛି। ଆପଣଙ୍କର ଇଚ୍ଛା ସବୁ ଗାୟବ ହେଇଗଲାଣି। ଆପଣ ଯାହା ଚାହିଁକି ମଧ୍ୟ କରିପାରୁନାହାନ୍ତି। ଆପଣଙ୍କର ସ୍ୱପ୍ନକୁ କେହି ପୁରା କରିନାହାନ୍ତି। ଆପଣ ମଧ୍ୟ ନିଜକୁ ନିଜେ ଭୁଲି ଯାଉଛନ୍ତି କି ମୁଁ କ'ଣ କରିବା ଦରକାର, କ'ଣ ନାହିଁ। ଆପଣଙ୍କ ଭିତରେ ବହୁତ କିଛି ସାହସ କମିଗଲାଣି। ଆପଣ ପରାକ୍ରମ ସହିତ ଚାଲୁଛନ୍ତି, ଆପଣଙ୍କୁ କିଛି ବି ସଫଳତା ମିଳୁନାହିଁ, କାହିଁକି ନା ଶନି ସାଢ଼େ ସାତି ଆପଣଙ୍କ ରାଶିରେ ଚାଲୁଅଛି। ଆଉ ଆପଣଙ୍କର କେମିତି ଦିନ ରାତି ଆରମ୍ଭ ହେଉଛି, ଆପଣ ମଧ୍ୟ ଜାଣିପାରୁନାହାନ୍ତି। ଆପଣଙ୍କର ଦିନରେ ମଧ୍ୟ ସମସ୍ୟା ଆସୁଛି, ରାତିରେ ମଧ୍ୟ ସମସ୍ୟା ଆସୁଛି। ଆପଣ ସେ ସମସ୍ୟା ଦେଇକି ଗତି କରୁଛନ୍ତି। କିନ୍ତୁ ଏବେ ଆପଣ ବର୍ତ୍ତମାନ ଆପଣଙ୍କ ଚିନ୍ତାକୁ ଦୂର କରନ୍ତୁ, କାରଣ ଏଇ ମାସରେ ଆପଣଙ୍କର ଶନି ଯେହେତୁ ବକ୍ରି ଅବସ୍ଥାରେ ଅବସ୍ଥାନ କରିସାରିଛନ୍ତି, ତ ମୀନ ରାଶିର ବ୍ୟକ୍ତି ବିଶେଷଙ୍କର ରାଶିରେ ହିଁ ଶନି ବକ୍ରି ହେଇଛନ୍ତି। ବକ୍ରିଙ୍କର ଚାଲ ମଧ୍ୟ, ଶନିଙ୍କର ବକ୍ରି ଚାଲ ମଧ୍ୟ ଆପଣଙ୍କ ଉପରେ କିଛି ପ୍ରଭାବ ପଡ଼ୁଛି। ତେଣୁ ଆପଣ ଯେଉଁ ଜୀବନ ଯନ୍ତାରେ ପେଶି ହେଇଗଲେଣି, ସେ ଯନ୍ତାରୁ ମଧ୍ୟ ଆପଣ ବର୍ତ୍ତମାନ ବାହାରିବା ପାଇଁ ଚାହୁଁଛନ୍ତି। ତ ଶନି ଆପଣଙ୍କୁ କ'ଣ ପ୍ରଭାବ ପକାଉଛନ୍ତି, ଆସନ୍ତୁ ଜାଣିବା।
ଦେଖନ୍ତୁ, ଶନି ଆପଣଙ୍କ ଲଗ୍ନ ଭାବରେ ଅଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟର ଗୃହରେ, ନିଜର ଗୃହରେ ମାନାଯାଏ ପ୍ରଥମ ଗୃହକୁ। ତେଣୁ ଲଗ୍ନ ଭାବ ଯେହେତୁ ଶନି ଅବସ୍ଥାନ କରିଛନ୍ତି, ଆପଣଙ୍କର କିଛି ଚିନ୍ତା ଆପଣଙ୍କର ବଢ଼ିପାରେ। ଆପଣ ଯଦି ଶନି କ'ଣ ଚାହାନ୍ତି, ତ ଆପଣ ଯଦି ଅଳସୁଆମୀକୁ ତ୍ୟାଗ କରୁଛନ୍ତି, ଆପଣ ଯଦି ପରିଶ୍ରମ କରୁଛନ୍ତି, ନ୍ୟାୟଫଳର ଦେବତା ଶନିଦେବ ଅଟନ୍ତି ଏବଂ କର୍ମଫଳର ଦେବତା ମଧ୍ୟ। ଆପଣ ଯଦି କର୍ମ ଠିକ୍ ଭାବରେ କରୁଛନ୍ତି, ସକାଳ ସମୟରେ ଜଲ୍ଦି ଉଠୁଛନ୍ତି, ବଡ଼ ସାନଙ୍କର ବ୍ୟବହାର ଠିକ୍ କରୁଛନ୍ତି, ଆପଣ ଏସବୁ ଯଦି କରୁଛନ୍ତି, ଶନି ଆପଣଙ୍କ ଉପରେ ପ୍ରସନ୍ନ ହେବେ। ଆପଣଙ୍କର ଯାହା କିଛି ସମସ୍ୟା ଚାଲୁଥିଲା, ସବୁକିଛି ସମାଧାନ କରିଦେବେ। ତେଣୁ ଆପଣ ବ୍ୟବହାର ଠିକ୍ କରିବା ଉଚିତ। ଆପଣ ଏସବୁକୁ ଦୂରେଇ ରଖିବା ଉଚିତ ଯାହା ଶନିଙ୍କୁ ପସନ୍ଦ ଲାଗିନଥାଏ। ତେଣୁ ଆପଣଙ୍କର ରାଶିରେ ଯେହେତୁ ଶନି ବକ୍ରି ଅବସ୍ଥାରେ ରହୁଛନ୍ତି, ତେଣୁ ଆପଣଙ୍କ ଠାରୁ ଅନୁଶାସନ ମାଗୁଛନ୍ତି, ଆପଣଙ୍କ ଠାରୁ ଡିସିପ୍ଲିନ୍ ମାଗୁଛନ୍ତି। ତେଣୁ ଡିସିପ୍ଲିନ୍ ଭାବରେ ଚୁପଚାପ ରହିକି ଆପଣ କାମକୁ ନିଶ୍ଚିତ କରିବା ପାଇଁ ଆପଣ ପ୍ରସ୍ତୁତ ହେଇଯାଆନ୍ତୁ। ଯଦି ଏସବୁ ନ କରୁଛନ୍ତି, ଆପଣ ବହୁତ ହଇରାଣ ପଡ଼ିବେ। ଆପଣଙ୍କର କୌଣସି ପୁରୁଣା ବ୍ୟକ୍ତି ଆପଣଙ୍କ ଠାରୁ ପଳେଇ ଯାଇଥିଲେ, ବନ୍ଧୁ ହୁଅନ୍ତୁ କିମ୍ବା କୌଣସି ବ୍ୟକ୍ତି ଆପଣଙ୍କ ପାଖରୁ ପଳେଇ ଯାଇଥିଲେ, କୌଣସି ପୁରୁଣା ଜିନିଷ ଆପଣଙ୍କର ପୁଣି ଥରେ ଆପଣଙ୍କ ପ୍ରାପ୍ତି ହେବ, ଯାହାକି ଆପଣଙ୍କର ଡିଲ୍ କିଛି ଅଟକି ଯାଇଥିଲା, ଆପଣଙ୍କର କିଛି ଚାକିରି ମଧ୍ୟ ଛାଡ଼ି ଦେଇଥିଲେ, ପୁରୁଣା ଚାକିରି ମଧ୍ୟ ଆପଣ କିମ୍ବା ପୁରୁଣା କେହି ଜଣେ ଆପଣଙ୍କୁ ବହୁତ ଧୋକା ଦେଇଥିଲେ, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ଆପଣ ଭୁଲି ଯାଇଥିଲେ, ତ ବର୍ତ୍ତମାନ ଶନି ଆପଣଙ୍କୁ ଫେରସ୍ତ କରିବା ପାଇଁ ଯାଉଛନ୍ତି। ପୁରୁଣା ଜିନିଷ ଆପଣଙ୍କ ପାଖକୁ ଆସିବା ପାଇଁ ଯାଉଛି ଏବଂ ଚାକିରି ନାହିଁ ଯଦି ଚାକିରି ମିଳିବା ପାଇଁ ମଧ୍ୟ ଯାଉଛି। ତେଣୁ ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ଏଇଠି ଶନି ପ୍ରଦାନ କରିବା ପାଇଁ ଯାଉଛନ୍ତି। ଯାହା କିଛି ଅସୁବିଧା ଦେଇକି ଆପଣ ଗତି କରିଥିଲେ, ତ ବର୍ତ୍ତମାନ ଶନି ବକ୍ରି ଚାଲ ଚଲେଇକି ଆପଣଙ୍କ ଜୀବନରେ ସେସବୁ ଫେରାଇବା ପାଇଁ ଯାଉଛନ୍ତି। ଯଦି ଆପଣ କୌଣସି ପରିଶ୍ରମ କରିଥିଲେ, ପରିଶ୍ରମର ଫଳ ଆପଣଙ୍କୁ ମିଳିନଥିଲା, ତ ବର୍ତ୍ତମାନ ଶନି ଆପଣଙ୍କୁ ପରିଶ୍ରମର ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଆଉ ଯଦି ଆପଣଙ୍କର କୌଣସି ସ୍ୱପ୍ନ ଅଟକି ଯାଇଥିଲା, ସେ ସ୍ୱପ୍ନ ମଧ୍ୟ ବର୍ତ୍ତମାନ ପୁରା ହେବା ପାଇଁ ଯାଉଛି। ଲକ୍ଷ୍ୟ ସ୍ଥାନରେ ଆପଣ ପହଞ୍ଚିବା ପାଇଁ ଯାଉଛନ୍ତି। ତ ଶନିଦେବଙ୍କର ଦୃଷ୍ଟି ତୃତୀୟ ସ୍ଥାନକୁ ପଡ଼ୁଛି। ଆପଣ ଏବେ ସାହସର ସହିତ କାମଟି କରିବେ ଏବଂ ପରାକ୍ରମ ଆପଣଙ୍କ ଭିତରେ ରହିବ। ଆପଣ ନିଶ୍ଚିତ ପରିଶ୍ରମ କରିବେ, ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ମଧ୍ୟ ଦେବେ ନାହିଁ। ଦେଖନ୍ତୁ, ଶନିଙ୍କର ଦୃଷ୍ଟି ସପ୍ତମ ଗୃହକୁ ମଧ୍ୟ ପଡ଼ୁଛି। ତେଣୁ ଏଇଠି ଆପଣଙ୍କର ପୁରୁଣା ବିଜନେସ୍ ଯଦି କେଉଁଠି ଅଟକି ଯାଇଥିଲା କିମ୍ବା ବିଜନେସ୍ ଆପଣ ଛାଡ଼ି ଦେଇଥିଲେ, ତ ବିଜନେସ୍ର ଉନ୍ନତି ମଧ୍ୟ ଦେଖାଦେଉଛି। ଆପଣଙ୍କ ନୂଆ ଆଇଡ଼ିଆ ମନକୁ ଆସିବ, ନୂଆ ଡିଲ୍ ମଧ୍ୟ ଆପଣ କରିପାରିବେ, ବିଜନେସ୍ର ଉନ୍ନତି ମଧ୍ୟ ଦେଖାଦେଉଛି। ତେଣୁ ନୂଆ ଗ୍ରାହକମାନେ ମଧ୍ୟ ଯୋଡ଼ି ହୋଇପାରନ୍ତି। ପୁରୁଣା ସମ୍ପର୍କ ମଧ୍ୟ ଆପଣଙ୍କର ଖରାପ ହେଇଥିଲା, ବିଜନେସ୍ରେ କିଛି ଖରାପ ସମ୍ପର୍କ ଦେଖାଦେଇଥିଲା, ପାର୍ଟନରସିପ୍ ବିଜନେସ୍ରେ ଖରାପ ହେଇଥିଲା, ଧୋକା ମିଳିଥିଲା, ତ ବର୍ତ୍ତମାନ ସେସବୁ ସମାଧାନ ହେବାକୁ ଯାଉଛି। ତା ସହିତ ସପ୍ତମ ଗୃହ ହେଉଛି ଆପଣଙ୍କର ବୈବାହିକ ଜୀବନର ଗୃହ। ତେଣୁ ବୈବାହିକ ଜୀବନରେ ଏଇଠି ଅନୁଶାସନ ଆପଣ ଚଲେଇବା ନିହାତି ଆବଶ୍ୟକ। ଆପଣଙ୍କ ଜୀବନସାଥୀଙ୍କ ସହିତ ଯଦି ଖରାପ ବ୍ୟବହାର ଆପଣ କରୁଥିଲେ, ବର୍ତ୍ତମାନ ଆପଣଙ୍କ ଜୀବନସାଥୀଙ୍କ ସହିତ ଭଲ ବ୍ୟବହାର କରନ୍ତୁ, ତାଙ୍କ କଥା ଶୁଣନ୍ତୁ, ତାଙ୍କ ସହିତ କିଛି କଥାବାର୍ତ୍ତା ସେୟାର କରନ୍ତୁ, ତାଙ୍କୁ କିଛି ବୁଲେଇବା ପାଇଁ ମଧ୍ୟ କୁହନ୍ତୁ। ନହେଲେ ଏମିତି କିଛି ସମୟ ରହିଛି ଯାହାକି ଆପଣଙ୍କର ଯଦି ଅନୁଶାସନରେ ରହୁନାହାନ୍ତି, ଆପଣ ଯଦି ବ୍ୟବହାର ଖରାପ କରୁଛନ୍ତି, ତେବେ ବୈବାହିକ ଜୀବନରେ ଆପଣଙ୍କର ପୁରୁଣା ଯଦି ସମ୍ପର୍କ ଖରାପ ହେଇଥିଲା, ପୁରୁଣାର କଥା କିଛି ଆପଣଙ୍କର ଚାଲିଥିଲା, ଯାହାକି ଆପଣଙ୍କୁ ସେସବୁ ଛାଡ଼ିବା ପାଇଁ ପଡ଼ିଥିଲା, ତ ବର୍ତ୍ତମାନ ଆପଣଙ୍କର ସେ ପୁରୁଣା କଥା ମଧ୍ୟ ଜାଗ୍ରତ ହେଇପାରେ। ଦୁଇ ଜଣଙ୍କ ଭିତରେ ତାଳମେଳ ଠିକ୍ ନ ରହିପାରେ, ଦୁଇ ଜଣ ଝଗଡ଼ାଝାଣ୍ଟି ସୃଷ୍ଟି ମଧ୍ୟ କରିପାରନ୍ତି। ତେଣୁ ଆପଣ ଏବେ ଆପଣଙ୍କ ବୈବାହିକ ଜୀବନ ଭଲରେ ଚଲାଇବା ପାଇଁ ଆପଣ ପୁରୁଣା କଥାକୁ ଆଲୋଚନା କରନ୍ତୁ ନାହିଁ, ବାର ବାର ଗୋଟେ କଥାକୁ ଆଲୋଚନା କରନ୍ତୁ ନାହିଁ। ଜୀବନସାଥୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ, ତାଙ୍କ ସହିତ ତାଳମେଳ ଠିକ୍ ରଖନ୍ତୁ ଏବଂ ଆପଣ ତାଙ୍କୁ ଖୁସି କରିବା ପାଇଁ କିଛି ଗୋଟେ କରିବା ପାଇଁ ପ୍ରସ୍ତୁତ ହୁଅନ୍ତୁ କିମ୍ବା ତାଙ୍କୁ ବୁଲାଇବା ପାଇଁ ନିଅନ୍ତୁ କିମ୍ବା କଥାବାର୍ତ୍ତାରେ ସଂଯମତା ରକ୍ଷା କରନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, ଅଯଥା କଥା ତ ଜମା ବି କରନ୍ତୁ ନାହିଁ। ନହେଲେ ବୈବାହିକ ଜୀବନରେ ସମ୍ପର୍କ ଖରାପ ହେବା ସହିତ ଆପଣଙ୍କର ବୈବାହିକ ଜୀବନ ମଧ୍ୟ ଖରାପ ହେଇପାରେ। ତା ସହିତ ବକ୍ରି ଶନିଙ୍କର ଦୃଷ୍ଟି ମଧ୍ୟ ଆପଣଙ୍କର ଦଶମ ଗୃହକୁ ପଡ଼ୁଛି, କ୍ୟାରିୟର ଗୃହକୁ ପଡ଼ୁଛି। ତେଣୁ ଏଠି କର୍ମକ୍ଷେତ୍ରରେ ଉନ୍ନତି ତ ରହିବ, କିନ୍ତୁ ଆପଣ ପରିଶ୍ରମ କରିବା ପାଇଁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆପଣ ପରିଶ୍ରମ କରନ୍ତୁ, କାମ ଉପରେ ଫୋକସ୍ କରନ୍ତୁ। ଆପଣ ଯଦି ଅଳସୁଆମି କରିବେ, କାମ କରିବେ ନାହିଁ, ତେବେ ନିଶ୍ଚିତ ହଇରାଣ ପଡ଼ିପାରନ୍ତି। ଶନି ଆପଣଙ୍କୁ ବହୁତ କିଛି କଷ୍ଟ ମଧ୍ୟ ଦେଇପାରନ୍ତି। ତେବେ ଦର୍ଶକ ବନ୍ଧୁ, ବକ୍ରି ଶନି ଆପଣଙ୍କୁ ଏଇଭଳି ଭାବରେ ଫଳ ପ୍ରଦାନ କଲେ। ତ ଯଦି ଅଗଷ୍ଟ ମାସ ବିଷୟରେ ଆଲୋଚନା କରିବା, ଆପଣଙ୍କର ଶୁକ୍ର ସପ୍ତମ ଗୃହକୁ 1 ଅଗଷ୍ଟକୁ ପ୍ରବେଶ କରିବେ। ତ ଶୁକ୍ର ଆପଣଙ୍କର ଯେହେତୁ ସପ୍ତମ ଗୃହରେ ରହିଛନ୍ତି, ଆପଣଙ୍କର ନିଶ୍ଚିତ ଆକର୍ଷଣ କରାଇବେ। ତ ସେସବୁ ବିଷୟରେ ଜାଣିବା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଏବଂ ଯେଉଁମାନେ ଆଜି ଭକ୍ତି ଓ ଶ୍ରଦ୍ଧା ମନରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଲେଖିବେ, ଆପଣଙ୍କର ଶନିଦେବଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ନିଶ୍ଚିତ ବର୍ଷା ହେବ, ଆପଣଙ୍କର ଅଟକି ଯାଇଥିବା କାମ ନିଶ୍ଚିତ ପୁରା ହେବ। ଦେଖନ୍ତୁ, ଆପଣଙ୍କର ଏମିତି କିଛି କାମ ଅଛି ଯାହାକି କମେଣ୍ଟ ବକ୍ସରେ ଜଣାଇବେ। ଆପଣଙ୍କର କୌଣସି କାମ ଆପଣ ଚାହିଁକି ମଧ୍ୟ ଆପଣ କରିପାରୁନାହାନ୍ତି କି? ଆପଣଙ୍କର କୌଣସି କାମ ଅଟକି ଯାଇଛି କି? ଆପଣଙ୍କର କୌଣସି ସମ୍ପର୍କ ମଧ୍ୟ ଅଧାରୁ ଭାଙ୍ଗି ଯାଇଛି କି? ଆପଣଙ୍କର କୌଣସି କାର୍ଯ୍ୟରେ ଆପଣ ଅଟକି ଯାଇଛନ୍ତି କି? ଆପଣଙ୍କର ବିଜନେସ୍ ଯଦି ଚାଲିଥିଲା, ଖରାପ ଚାଲିଛି କି? ଆପଣଙ୍କର ଚାକିରି କ୍ଷେତ୍ରରେ ମଧ୍ୟ ଆପଣ କେଉଁଠି ନା କେଉଁଠି ଆପଣ ଅଧାରୁ ଛାଡ଼ି ଦେଇଛନ୍ତି କି? ଏମିତି କିଛି ସମସ୍ୟା ଆପଣଙ୍କର ଦେଇକି ଗତି କରୁଛନ୍ତି କି? ଆପଣଙ୍କ ସମ୍ପର୍କ ଅଧାରୁ ମଧ୍ୟ ଖରାପ ହେଇଯାଇଛି କି? ବୈବାହିକ ଜୀବନ ହେଉ କିମ୍ବା ଆପଣଙ୍କ ପ୍ରେମ ଜୀବନ ହେଉ, କେଉଁଠି ଆପଣ ସମ୍ପର୍କ ଖରାପ କରି ବସିଛନ୍ତି କି? ଏସବୁ ଶନିଙ୍କର ସାଢ଼େସାତି ପ୍ରଭାବରୁ ଆପଣଙ୍କୁ ବହୁତ କିଛି ହଇରାଣ କରିଛନ୍ତି ଏବଂ ଆପଣଙ୍କୁ ନିଶ୍ଚିତ ପଙ୍କ ଭିତରେ ମାଡ଼ି ଦେଇଛନ୍ତି, ଯାହାକି ଆପଣ ବାହାରି ପାରୁନାହାନ୍ତି। ଆପଣ ବହୁତ କିଛି ପୁରୁଣା ସମ୍ପର୍କକୁ ବହୁତ କଷ୍ଟରେ ବାହାର କରିବା ପାଇଁ ଚେଷ୍ଟା କରି ମଧ୍ୟ ବାହାର କରିପାରୁନାହାନ୍ତି, ବହୁତ କଷ୍ଟ ପାଇଛନ୍ତି। କିନ୍ତୁ ବର୍ତ୍ତମାନ ବକ୍ରି ଶନି ଯେଉଁ ଅଛନ୍ତି, ତ ଶନି ଆପଣଙ୍କୁ ସେସବୁ କଷ୍ଟରୁ ବାହାର କରିବେ। କିନ୍ତୁ ଏଇସବୁ ଯଦି ଆପଣଙ୍କ ସହିତ ଘଟିଛି, ନିଶ୍ଚିତ କମେଣ୍ଟ ବକ୍ସରେ ଟିକେ ଜଣାଇବେ। ଆଉ ମଧ୍ୟ ଆପଣଙ୍କର ପୂର୍ବରୁ ଏମିତି କିଛି ଘଟଣା ଘଟିଛି କି, ଯାହାକି ଆପଣଙ୍କ ଭିତରୁ ନିଜକୁ ହିଁ, ଆପଣଙ୍କର ପରିସ୍ଥିତିକୁ ହିଁ ବଦଳି ଦେଇଛି? ଶନି ଆପଣଙ୍କୁ ସାଢ଼େସାତି ଯେହେତୁ ଚାଲିଥିଲା, ଆପଣଙ୍କ ଜୀବନରେ ବହୁତ କିଛି ସମସ୍ୟା ଦେଇକି ଆପଣ ଗତି କରିଥିଲେ। ଆପଣ ଏମିତି କିଛି ସମସ୍ୟା ସମ୍ମୁଖୀନ ହେଇଛନ୍ତି ଯାହାକି ଆପଣ ନିଜେ ବହୁତ କିଛି ପରିବର୍ତ୍ତନ କରିଦେଇଛନ୍ତି, ନିଜକୁ ମଧ୍ୟ ଆପଣ ପରିବର୍ତ୍ତନ କରିଦେଇଛନ୍ତି। ପୂର୍ବରୁ କ'ଣ ହେଉଥିଲା ନା, ଆପଣ ସମସ୍ତଙ୍କୁ ମାନେ ଫ୍ରିରେ ମଧ୍ୟ ସମସ୍ତଙ୍କୁ ସାହାଯ୍ୟ କରୁଥିଲେ, ସମସ୍ତଙ୍କୁ ବ୍ୟବହାର ମାନେ ଏତେ ଭଲ ଦେଖାଉଥିଲେ, ସମସ୍ତେ ଆପଣଙ୍କ ପାଖକୁ ଆସୁଥିଲେ ସାହାଯ୍ୟ ମାଗିବା ପାଇଁ। ଆପଣ ଜାଣିପାରୁନଥିଲେ, ପଇସା ସାହାଯ୍ୟ କରୁଥିଲେ, ସମୟ ସାହାଯ୍ୟ କରୁଥିଲେ, ଆପଣ ନିଜକୁ ମଧ୍ୟ ସାହାଯ୍ୟରେ ଲଗେଇ ଦେଉଥିଲେ। ତେଣୁ ଆପଣ ସେସବୁ ସାହାଯ୍ୟ ଏବେ ଆଉ କରିବେ ନାହିଁ। ଆପଣ ଏବେ ଜାଣିସାରିଲେଣି, ଆପଣଙ୍କ ଭିତରେ ଏମିତି କିଛି ତାକତ ଆସିଲାଣି, ଆପଣ ଆଉ ସେସବୁ ସମାଧାନ କରିବେ। ଆପଣ କାହାକୁ ଆଉ ସାହାଯ୍ୟ କରିବେ ନାହିଁ, ନିଜକୁ ନିଜେ ବିଶ୍ୱାସ କରିବେ, ନିଜକୁ ସମୟ ଦେବେ। ଏମିତି କିଛି ଆପଣଙ୍କ ସହିତ ଘଟିଛି କି? ଏମିତି କିଛି ପରିସ୍ଥିତି ଘଟିଛି ଯାହାକି ଆପଣ ନିଜକୁ ମଜବୁତ କରିଛନ୍ତି କି? ଏମିତି ଆପଣଙ୍କର ହେଉଛି କି? ତ ଶନିଙ୍କର ସାଢ଼େସାତି ଚାଲିଥିବା କାରଣରୁ ଆପଣଙ୍କୁ ଏମିତି କିଛି ସମସ୍ୟା ଦେଇକି ଗତି କରୁଛନ୍ତି। କିନ୍ତୁ ଶନିଙ୍କର ବକ୍ରି ଯେହେତୁ ଚାଲୁଛନ୍ତି, ଏବେଠାରୁ ଆପଣ ନିଶ୍ଚିତ ନିଜକୁ ପ୍ରସ୍ତୁତ କରିବେ, ନିଜ କାମକୁ ପ୍ରସ୍ତୁତ କରିବେ। ଦେଖନ୍ତୁ, ସୂର୍ଯ୍ୟ ଆପଣଙ୍କର 17 ଅଗଷ୍ଟକୁ ଷଷ୍ଠ ଗୃହକୁ ପ୍ରବେଶ କରିବେ, କେତୁଙ୍କ ସହିତ ଅବସ୍ଥାନ କରିବେ। ଯେହେତୁ କେତୁ ପୂର୍ବରୁ ଷଷ୍ଠ ଗୃହରେ ଅଛନ୍ତି, ସୂର୍ଯ୍ୟ ଆପଣଙ୍କର ଷଷ୍ଠ ଗୃହରେ ରହିବେ। ଦେଖନ୍ତୁ, ପୂର୍ବରୁ କ'ଣ ହେଉଥିଲା, ଆପଣଙ୍କର କେଉଁଠି ନା କେଉଁଠି ଷଷ୍ଠ ଗୃହ ହେଉଛି ଶତ୍ରୁର, ଋଣର ଏବଂ ଆପଣଙ୍କର ରୋଗର ଗୃହ ବୋଲି ମାନାଯାଏ। ତ ଆପଣଙ୍କର ଯଦି ଭୟଙ୍କର ରୋଗ ଲାଗି ରହିଥିଲା, ଆପଣଙ୍କୁ କିଛି ରୋଗ ବହୁତ କିଛି ସମସ୍ୟା ଦେଉଥିଲା, ତ ସୂର୍ଯ୍ୟ ଯେତେବେଳେ ଷଷ୍ଠ ଗୃହକୁ ପ୍ରବେଶ କରିବେ, ସେ ରୋଗରୁ ଆପଣଙ୍କୁ ନିଶ୍ଚିତ ବାହାର କରିବେ। ଶତ୍ରୁ ଆପଣଙ୍କର ଯଦି ବୃଦ୍ଧି ହେଉଥିଲା, ଆପଣଙ୍କ ପଛରେ କିଛି ପଲିଟିକ୍ସ କରିଥିଲେ, ଆପଣଙ୍କୁ ନିଶ୍ଚିତ ହଇରାଣ ପକାଇଥିଲେ, ତ ନିଶ୍ଚିତ ଏଇଠି ଯେତେବେଳେ 17 ଅଗଷ୍ଟକୁ ସୂର୍ଯ୍ୟ ଷଷ୍ଠ ଗୃହକୁ ପ୍ରବେଶ କରିବେ, ଉଚ୍ଚସ୍ଥ ଅବସ୍ଥାରେ ରହିବେ, ନିଶ୍ଚିତ ଆପଣଙ୍କୁ ଶତ୍ରୁଙ୍କ ଠାରୁ ବଞ୍ଚାଇବେ, ପଲିଟିକ୍ସରୁ ବଞ୍ଚାଇବେ, ଆପଣଙ୍କ ଭିତରେ ସାହସ ଦେବେ, କନଫିଡେନ୍ସ ମଧ୍ୟ ପ୍ରଦାନ କରିବେ। କିନ୍ତୁ 17 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କୁ ନିଶ୍ଚିତ ବିଶେଷ ଭାବରେ ଧ୍ୟାନ ରଖିବା ପାଇଁ ପଡ଼ିବ। କାହା ସହିତ ଶତ୍ରୁତା କରନ୍ତୁ ନାହିଁ, କାହାକୁ ବ୍ୟବହାର ଖରାପ କରନ୍ତୁ ନାହିଁ। ଯେହେତୁ ସୂର୍ଯ୍ୟ ରାଶି ପରିବର୍ତ୍ତନ କରିନାହାନ୍ତି, ଆପଣଙ୍କର ନିଶ୍ଚିତ ଅସୁବିଧା ଦେଖାଦେବ। କାହିଁକିନା 17 ଅଗଷ୍ଟ ପରେ ସୂର୍ଯ୍ୟ ନିଜ ଗୃହକୁ ପ୍ରବେଶ କରିବେ। ନିଜ ଗୃହରେ ରହିକି ଷଷ୍ଠ ଗୃହ ଏମିତି ବି ଦେଖିବାକୁ ଗଲେ କୁଣ୍ଡଳୀ ଖରାପ ବୋଲି ମାନାଯାଏ, କିନ୍ତୁ ସୂର୍ଯ୍ୟଙ୍କର ଗୃହରେ ଯେହେତୁ ପ୍ରବେଶ କରିବେ, ନିଜ ଗୃହରେ, ନିଜ ଗୃହକୁ କେବେ ବି ଖରାପ ବନେଇବେ ନାହିଁ। ତେଣୁ ସୂର୍ଯ୍ୟଙ୍କ ପ୍ରଭାବ ଦ୍ୱିଗୁଣିତ ହୋଇଯିବ, ଆପଣଙ୍କ ଭିତରେ ସାହସ ବଢ଼ିବ, କନଫିଡେନ୍ସ ବଢ଼ିବ। ଆପଣ ଶତ୍ରୁଙ୍କୁ ନିଶ୍ଚିତ ପାଦ ତଳକୁ ଆଣିବେ, ତାଙ୍କୁ ପାଦ ଚଟେଇବେ ମଧ୍ୟ। ତେଣୁ ଶତ୍ରୁଙ୍କର ବିନାଶ ହେବ। କୋର୍ଟ କଚେରୀ ମାମଲାରେ ଯଦି ଫସିକି ରହିଥିଲେ, ତାହା ମଧ୍ୟ ଆପଣଙ୍କର ବିନାଶ ପ୍ରାପ୍ତି ହେବ, ବିଜୟ ପ୍ରାପ୍ତି ହେବ। ଆପଣଙ୍କର ପଲିଟିକ୍ସ ପଛରୁ ବାହାରି ଯିବେ। ଆପଣ ଯଦି ଆପଣ କମ୍ପିଟିସନରେ ଭାଗ ନେବା ପାଇଁ ଚାହୁଁଛନ୍ତି କିମ୍ବା କୌଣସି ସରକାରୀ କ୍ଷେତ୍ରରେ ଯଦି ନିଜକୁ ପ୍ରସ୍ତୁତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଆପଣଙ୍କର ସଫଳତା ପ୍ରାପ୍ତ ହେବ। ସୂର୍ଯ୍ୟ ଆପଣଙ୍କୁ ବହୁତ ଉପରକୁ ନେବେ, ଆପଣଙ୍କର ସରକାରୀ କ୍ଷେତ୍ରରେ ଚାକିରି ମିଳିବ, ପ୍ରମୋସନ ଯୋଗ ମଧ୍ୟ ବନିବ। କିନ୍ତୁ ଆପଣ ଯଦି କିଛି ଋଣ ନେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ଋଣ ନେଇକି ଶୁଝି ପାରୁନଥିଲେ, ବର୍ତ୍ତମାନ ମଧ୍ୟ ସୂର୍ଯ୍ୟ ଆପଣଙ୍କୁ ସାହସ ଦେବେ। ଆପଣଙ୍କର ଋଣ ଶୁଝିବାର ସମୟ ଆସିଛି, ଆପଣ ଋଣ ଶୁଝିବେ। କିନ୍ତୁ ଦେଖେଇବା ଚକ୍କରରେ, କାହାକୁ ଇମ୍ପ୍ରେସ୍ କରିବା ଚକ୍କରରେ ଆପଣ ଲୋନ୍ ନିଅନ୍ତୁ ନାହିଁ। ଲୋନ୍ ନେବେ ମାନେ ଆପଣ ଫସିଯିବେ, ଆପଣ ଶୁଝିପାରିବେ ନାହିଁ। ଆପଣ ଗୋଟିଏ ଦିନ ଖୁସି ପାଇଁ ବହୁତ କିଛି ଦିନର ଖର୍ଚ୍ଚକୁ, ବହୁତ ଦିନର ସଞ୍ଚୟକୁ ଆପଣ ଖର୍ଚ୍ଚ କରିଦେବେ। ପାଣି ଭଳି ଆପଣଙ୍କର ସଞ୍ଚୟ ପଇସା ପଳେଇଯିବ। ତେଣୁ ଆପଣ କାହାକୁ ଖୁସି କରିବା ଚକ୍କରରେ ଲୋନ୍ ନିଅନ୍ତୁ ନାହିଁ। କୌଣସି ଜିନିଷ ଇଏମ୍ଆଇରେ ମଧ୍ୟ କିଣନ୍ତୁ ନାହିଁ, ନହେଲେ ଆପଣ ହଇରାଣରେ ପଡ଼ିପାରନ୍ତି। ସୂର୍ଯ୍ୟ ଆପଣଙ୍କୁ ତ ହଇରାଣରେ ପକାଇବେ, ଶନି ମଧ୍ୟ ଆପଣଙ୍କୁ ବହୁତ କିଛି କଷ୍ଟ ମଧ୍ୟ ପ୍ରଦାନ କରିବେ। ଆପଣ ଚାହିଁକି ମଧ୍ୟ ନିଜେ ସେଇ ସମସ୍ୟାରୁ ବାହାର ପାରିବେ ନାହିଁ। ତେଣୁ ଆପଣ ଲୋନ୍ ନେବାକୁ ଜମା ବି ଭାବନ୍ତୁ ନାହିଁ। ଆପଣଙ୍କ ପଛରେ ଯଦି କିଛି ଷଡ଼ଯନ୍ତ୍ର ଚାଲିଛି, ଷଡ଼ଯନ୍ତ୍ରରୁ ମଧ୍ୟ ବାହାରିବେ। ଯେହେତୁ ଷଷ୍ଠ ଗୃହ ରୋଗର ଗୃହ ବୋଲି ମାନାଯାଏ, ତେଣୁ ବଡ଼ ସମସ୍ୟା ଯଦି ଆପଣଙ୍କର ଚାଲିଥିଲା, ରୋଗରେ ଆପଣ ପୀଡ଼ିତ ହେଇଥିଲେ, ତ ଧୀରେ ଧୀରେ ସୂର୍ଯ୍ୟ ଆପଣଙ୍କର ସକଳ ଶକ୍ତିର ଆଧାର ଆପଣଙ୍କୁ ନିଶ୍ଚିତ ରୋଗରୁ ମଧ୍ୟ ମୁକ୍ତି ପ୍ରଦାନ କରିବେ। ଆପଣଙ୍କର ଯାହା ବି କିଛି ଆଖି ଜଳାପୋଡ଼ା ହେଉଥିଲା, ପେଟଜନିତ ସମସ୍ୟା ହେଉଥିଲା, ସେସବୁ ସମସ୍ୟାରୁ ମଧ୍ୟ ସୂର୍ଯ୍ୟ ବାହାର କରିବେ। ଦେଖନ୍ତୁ, ଶନି ହେଉଛନ୍ତି ଆପଣଙ୍କ ଖର୍ଚ୍ଚ ଭାବର ଅଧିପତି। ତେଣୁ ଏଇଠି ଅଯଥା ଖର୍ଚ୍ଚ ହେବ। ଆପଣଙ୍କୁ କହି ରଖେ କି ଯାହାକି ପୁରୁଣା ଜିନିଷ ଆପଣ ତାପରେ ଖର୍ଚ୍ଚ କରିପାରନ୍ତି। ତେଣୁ ପୁରୁଣା ଜିନିଷ ଉପରକୁ ଛାଡ଼ି ଦିଅନ୍ତୁ, ଲୋନ୍ରେ କିଛି ଜିନିଷ କିଣନ୍ତୁ ନାହିଁ। ଏବଂ ଆପଣ ପୁରୁଣା ଜିନିଷ ଖରାପ ହେଇଛି ସତ, ଆପଣ ସେ ଖରାପକୁ ସଜାଡ଼ିବା ପାଇଁ ଚେଷ୍ଟା କରନ୍ତୁ, କିନ୍ତୁ ଅଳ୍ପ ପଇସାରେ, ସଞ୍ଚୟ ପଇସାରେ, ଅଳ୍ପ ପଇସାରେ ଖର୍ଚ୍ଚ କରନ୍ତୁ। ନହେଲେ ଅଯଥା ଖର୍ଚ୍ଚ ଦେଖାଇବା ଚକ୍କରରେ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ଶନି କରିପାରନ୍ତି। ବକ୍ରି ଶନିଙ୍କର ଦୃଷ୍ଟି ଯେହେତୁ, ବକ୍ରି ଶନିଙ୍କର ପ୍ରଭାବ ଯେହେତୁ ରହିଛି, ତେଣୁ ଆପଣଙ୍କର ଅଯଥା ଖର୍ଚ୍ଚ ମଧ୍ୟ ହେଇପାରେ। ଦେଖନ୍ତୁ, ତାପରେ ଦେଖିବାକୁ ଗଲେ ଆପଣଙ୍କର ଗୁରୁ, ବୃହସ୍ପତି, ସୂର୍ଯ୍ୟ, ବୁଧ ତିନୋଟି ଯାକ ଗ୍ରହ ପଞ୍ଚମ ଗୃହରେ ଅବସ୍ଥାନ କରୁଛନ୍ତି। ତେଣୁ 5 ଅଗଷ୍ଟକୁ ବୁଧ ଯେହେତୁ ପଞ୍ଚମ ଗୃହରେ ପ୍ରବେଶ କରିଛନ୍ତି, ତେଣୁ ଏଇଠି ଦେଖାଯାଉଛି ଗୁରୁ, ବୃହସ୍ପତି, ସୂର୍ଯ୍ୟ ଏବଂ ବୁଧ ତିନି ଜଣ ଯାକ ରହିକି ଆପଣଙ୍କର ପଞ୍ଚମ ଗୃହରେ ପ୍ରେମ ଜୀବନରେ ଆପଣଙ୍କ ସମ୍ପର୍କ ଉପରେ ଟିକେ ସଂଯମତା ରକ୍ଷା କରୁଛନ୍ତି। ଆପଣଙ୍କ ସମ୍ପର୍କରେ ଯଦି କିଛି ତିକ୍ତତା ଆସୁଥିଲା, ସେସବୁ ସମ୍ପର୍କ ଠିକ୍ ହେବ, ଆପଣଙ୍କ ପ୍ରେମ ଜୀବନ ମଧ୍ୟ ଠିକ୍ ହେବାକୁ ଲାଗିବ। କିନ୍ତୁ ସନ୍ତାନ ପକ୍ଷକୁ ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ। ଯେଉଁମାନଙ୍କର ସନ୍ତାନ ନାହିଁ, ସେମାନଙ୍କୁ ଟିକେ କନସିଭ୍ କରିବା ପାଇଁ ସମୟ ଲାଗିପାରେ। ତାଙ୍କର ସମୟ ଯେହେତୁ ସୂର୍ଯ୍ୟ ରହିଛନ୍ତି ଗୁରୁ ବୃହସ୍ପତିଙ୍କ ସହିତ, ତ ଆପଣଙ୍କର ଟିକେ ଗୁରୁ ବୃହସ୍ପତି କମଜୋର ହେଇପାରନ୍ତି। ତେଣୁ କନସିଭ୍ କରିବାର ସମୟ ଟିକେ କମଜୋର ହେଇପାରେ। ତେଣୁ ସୂର୍ଯ୍ୟ ଯେତେବେଳେ ବାହାରି ଆସିବେ ଷଷ୍ଠ ଗୃହକୁ, ସେତେବେଳେ ଆପଣଙ୍କର କନସିଭ୍ ହେବାର ସମୟ ରହିବ। ତା ସହିତ ଆପଣଙ୍କର ଯଦି ସନ୍ତାନ ଅଛି, ଆପଣ ସନ୍ତାନଙ୍କ ସହିତ ଖରାପ ବ୍ୟବହାର କରନ୍ତୁ ନାହିଁ। ସନ୍ତାନ ଆପଣଙ୍କୁ ହୁଏତ ନ ମାନିପାରନ୍ତି, କାହିଁକିନା ବେଳେବେଳେ ଦେଖାଯାଏ ଆପଣ ସନ୍ତାନଙ୍କ ଉପରେ ନିଜର କର୍ତ୍ତବ୍ୟକୁ ଲଦି ଦେଇପାରନ୍ତି, ନିଜର ଇଚ୍ଛାକୁ ଲଦି ଦେଇପାରନ୍ତି, ନିଜେ ଯାହା କହୁଛନ୍ତି ସେଇଟା କରିବେ ବୋଲି ବାଧ୍ୟ କରି ଦେଇପାରନ୍ତି। ତ ଏସବୁ କରନ୍ତୁ ନାହିଁ। ସନ୍ତାନଙ୍କ ସହିତ ଆପଣ ଖରାପ ବ୍ୟବହାର କରନ୍ତୁ ନାହିଁ, ତାଙ୍କୁ ନିଜର ଅକ୍ତିଆର ଜମାନ୍ତୁ ନାହିଁ। ତାଙ୍କ ସହିତ ଆପଣ ଛୁଆଭଳି ବ୍ୟବହାର କରନ୍ତୁ ଏବଂ ଦେଖିବେ ତାଙ୍କର ଭଲ ମନ୍ଦରେ ଆପଣ ଯଦି ଭଲ ମନ୍ଦ ପଚାରିବେ, ତେବେ ନିଶ୍ଚିତ ସେ ଆପଣଙ୍କୁ ସବୁ କଥା କହିବେ। ନହେଲେ କୌଣସି ଭୁଲ ମଧ୍ୟ କରିକି ଆପଣଙ୍କୁ ନ କହିପାରନ୍ତି, ଆପଣଙ୍କୁ ନ ମାନିପାରନ୍ତି। ତେଣୁ ତାଙ୍କ ସହିତ ନିଜର ରୋକଟୋକ କରନ୍ତୁ ନାହିଁ, କାହା କଥା ତାଙ୍କ ଆଗରେ କୁହନ୍ତୁ ନାହିଁ। ଆପଣଙ୍କ ସନ୍ତାନ ଆପଣଙ୍କ ପାଇଁ ବଡ଼, ଅନ୍ୟ ଜଣଙ୍କ ସନ୍ତାନକୁ ନେଇକି ଆପଣ ତାଙ୍କୁ ଅଟ୍ଟହାସ୍ୟ କରନ୍ତୁ ନାହିଁ। ଏସବୁ କଲେ ଆପଣଙ୍କର ସନ୍ତାନ ବିଗିଡ଼ି ଯାଇପାରନ୍ତି, ଆପଣଙ୍କର ସମ୍ପର୍କ ଖରାପ ହେଇପାରେ, ଆପଣଙ୍କ ସନ୍ତାନଙ୍କ ପକ୍ଷ ବହୁତ ଖରାପ ହେବାକୁ ଲାଗିପାରେ। ସନ୍ତାନ କୌଣସି ପାଠପଢ଼ା ନ ପଢ଼ିକି ଆପଣଙ୍କ ଉପରେ ରାଗିପାରନ୍ତି, ଆପଣଙ୍କୁ କିଛି କଥା ନ କହିପାରନ୍ତି। ତେଣୁ ସେସବୁ ଆପଣ କରନ୍ତୁ ନାହିଁ। ତାପରେ ଅଗଷ୍ଟ ମାସରେ ଯଦି ଦେଖିବାକୁ ଯିବା, ମଙ୍ଗଳ ଆପଣଙ୍କର ଚତୁର୍ଥ ଗୃହରେ, ସୁଖ ସୁବିଧା ଆପଣଙ୍କ ଗୃହରେ ଆଉ 2 ଅଗଷ୍ଟକୁ ପ୍ରବେଶ କରୁଛନ୍ତି। ତେଣୁ ଏଇଠି ଆପଣଙ୍କର ସାହସ ବଢ଼ିବ, ଆପଣଙ୍କ ସୁଖ ସୁବିଧା ମଧ୍ୟ ପ୍ରାପ୍ତ ହେବ। କିନ୍ତୁ ଯାନବାହନ ଯଦି କ୍ରୟ କରିବା ପାଇଁ ଚାହୁଁଥିଲେ କିମ୍ବା ଘର ରେନୋଭେଟ୍ କରିବା ପାଇଁ ଚାହୁଁଥିଲେ, କୌଣସି ଘର ତିଆରି କରିବା ପାଇଁ ଚାହୁଁଥିଲେ, ଘର ସାଜସଜ୍ଜା ଜିନିଷ କିଣିବା ପାଇଁ ଚାହୁଁଥିଲେ, ପ୍ରପର୍ଟି ଡିଲ୍ କରିବା ପାଇଁ ଚାହୁଁଥିଲେ, ସେଇଠି ଖର୍ଚ୍ଚ ଆପଣ କରିପାରିବେ। ଆପଣଙ୍କୁ ନିଶ୍ଚିତ ସୁଖ ସୁବିଧା ପ୍ରାପ୍ତ ହେବ। କିନ୍ତୁ ମାଆଙ୍କ ଶରୀର ପ୍ରତି ଆପଣଙ୍କୁ ଧ୍ୟାନ ରଖିବା ପାଇଁ ପଡ଼ିବ ଏବଂ ଅଯଥା ଖର୍ଚ୍ଚକୁ ନିୟନ୍ତ୍ରଣ କରିବା ପାଇଁ ପଡ଼ିବ। ଆପଣ ସେଠି ଖର୍ଚ୍ଚ କରିପାରିବେ, ଜିନିଷ କିଣିପାରିବେ, କିନ୍ତୁ ଅଯଥା ଖର୍ଚ୍ଚ କରନ୍ତୁ ନାହିଁ। ନହେଲେ ପୁରୁଣା ଖର୍ଚ୍ଚ ଆପଣଙ୍କର ଅଧିକ ମାତ୍ରାରେ ବଢ଼ିଯାଇପାରେ, ଆପଣ ହଇରାଣ ପଡ଼ିପାରନ୍ତି। ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ରାହୁ ମଧ୍ୟ ଆପଣଙ୍କ ଦ୍ୱାଦଶ ଗୃହରେ ଅଛନ୍ତି, ଶନିଙ୍କର ଗୃହରେ ଅଛନ୍ତି। ତେଣୁ ଏଇଠି ଦେଖାଦେବ ବିଦେଶ ଯାତ୍ରା ଆପଣଙ୍କର ଦେଖାଦେଉଛି। ବିଦେଶ ଯାତ୍ରା ଆପଣ କରିପାରନ୍ତି, କିନ୍ତୁ ବେଳେବେଳେ ଆପଣଙ୍କର କାମରେ ଅଶାନ୍ତି ସୃଷ୍ଟି ହୋଇପାରେ। ଆପଣ ବିଦେଶ ଯାତ୍ରା ଯାଇଥିବେ, ଆପଣ ଯାହା ସହିତ ଯାଇଥିବେ ତାଙ୍କ ସହିତ ଝଗଡ଼ାଝାଣ୍ଟି ହୋଇପାରେ। ଅଯଥାରେ ଖର୍ଚ୍ଚ ମଧ୍ୟ ରାହୁ କରାଇପାରନ୍ତି। ଆପଣଙ୍କ ଭ୍ରମ ଚ୍ୟାନେଲରେ ମଧ୍ୟ ଜାଲି ଭ୍ରମିତ କରାଇପାରନ୍ତି। ଆପଣ ବଡ଼ ବଡ଼ ସ୍ୱପ୍ନ ଦେଖିପାରନ୍ତି, ସର୍ଟକଟ୍ ତରିକା ଆପଣ ନେଇପାରନ୍ତି ଏବଂ ଜୁଆ ଲଟେରୀରେ ମଧ୍ୟ ଆପଣ ନିଜର ପଇସା ଲଗାଇ ପାରନ୍ତି, କେଉଁଠି ଇନଭେଷ୍ଟ କରିପାରନ୍ତି, ହସ୍ପିଟାଲ ଚକ୍କର ମଧ୍ୟ କାଟିପାରନ୍ତି। ରାହୁ ଆପଣଙ୍କୁ ଏମିତି ମଧ୍ୟ ଫଳ ପ୍ରଦାନ କରିବେ। ତେଣୁ ଆପଣ ଟିକେ ସତର୍କ ରୁହନ୍ତୁ, ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ କରନ୍ତୁ। କାହାକୁ ପଇସା ଦେଲେ ଆପଣ ଫେରସ୍ତ ମଧ୍ୟ ନ ପାଇପାରନ୍ତି ଏବଂ ବଡ଼ ବଡ଼ ସ୍ୱପ୍ନ, ରାତାରାତି ଆପଣ କୋଟିପତି ହେବାର ସ୍ୱପ୍ନ ମଧ୍ୟ ଦେଖିପାରନ୍ତି। ଅନ୍ୟମାନେ କିଛି ଜିନିଷ କିଣିଲେ ଆପଣ ମଧ୍ୟ ରାଗ ରୁଷା ରଖିପାରନ୍ତି କି ମୁଁ କିଣିପାରୁନି କାହିଁକି, ମୁଁ କାହିଁକି କିଛି କରିପାରୁନି, ଏମିତି କିଛି ଭାବିକି ଆପଣ ରାଗ ରୁଷା କରିପାରନ୍ତି, EMI ଚକ୍କରରେ ପଡ଼ିପାରନ୍ତି, ଯାହାକି ହଇରାଣ ମଧ୍ୟ ପଡ଼ିପାରନ୍ତି।
ତେଣୁ ଆପଣ ଏସବୁ ଚକ୍କରରୁ ଛାଡ଼ିବା ଉଚିତ, ଆପଣ ଏସବୁ ଚକ୍କରରୁ ବାହାରିବା ଉଚିତ। ଯଦି ଏସବୁ କରୁଛନ୍ତି, ସାବଧାନ ରହୁଛନ୍ତି, ନିଶ୍ଚିତ ଏ ମାସ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଅଗଷ୍ଟ ମାସରେ କିଭଳି ଭାବରେ ପ୍ରଭାବ ରହିଲା ଆପଣ ତ ଜାଣିସାରିଲେଣି। ତ ଶେଷରେ ଯଦି ଉପାୟ ସ୍ୱରୂପ ଆଲୋଚନା କରିବା, ତା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ। ଦେଖନ୍ତୁ, ଉପାୟ ସ୍ୱରୂପ ଆପଣଙ୍କ ପାଇଁ ରହିଛି, ସୂର୍ଯ୍ୟନାରାୟଣଙ୍କୁ ଜଳ ଅର୍ପଣ ପ୍ରତ୍ୟେକ ଦିନ କରନ୍ତୁ ଏବଂ ଓମ୍ ନମ ଶିବାର ଜପ କରନ୍ତୁ। ଶନିବାର ଦେଖି ଶନି ମନ୍ଦିର ଯାଆନ୍ତୁ, ଜଡ଼ା ତେଲ ଶନିଙ୍କୁ ଅର୍ପଣ କରନ୍ତୁ, ଭିକାରୀଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ ଏବଂ ରାହୁକେତୁକୁ ସନ୍ତୁଷ୍ଟ କରିବା ପାଇଁ ଆପଣ ନିଶ୍ଚିତ କୁଆ, କାଉ, କୋଇଲିକୁ ଖାଇବାକୁ ଦିଅନ୍ତୁ, ମାଛକୁ ଦାନା ଦିଅନ୍ତୁ, କୁକୁରକୁ ବିସ୍କୁଟ ଦିଅନ୍ତୁ। ଦେଖିବେ, ଏସବୁ କରିବା ଦ୍ୱାରା ରାହୁ ସନ୍ତୁଷ୍ଟ ହେବେ, ଆପଣଙ୍କର ଖର୍ଚ୍ଚରେ ନିୟନ୍ତ୍ରଣ ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦେବେ।